ନମସ୍କାର, ମୁଁ ନିରୀହ ପିଲା ମିଷ୍ଟର ଶେଖର। ଗୋଟେ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ପାଇଁ। ଭିଡ଼ିଓ ଦେଖନ୍ତୁ ଏବଂ ମଜା ନିଅନ୍ତୁ ଏବଂ ଅନ୍ୟମାନଙ୍କୁ ମଜା ନେବାରେ ସାହାଯ୍ୟ କରନ୍ତୁ।
ଓ ଭାଇ, ଓ ଭାଇ, ସେଠି କ'ଣ ହାତ ଦେଇଛ?
ଭାଇ, ଓ ଭାଇ, ଭାଇ, କ'ଣ କରୁଛ ମ?
ମୋବାଇଲଟା କେଞ୍ଚୁଛି ନା କ'ଣ କରିବି?
କ'ଣ ମୋବାଇଲ କାଲି କେଞ୍ଚୁଛ? ସେଦିନ ଯୋଉ କହୁଥିଲ ମ, ଯୋଉ କଥା ଅଧା ରହିଯାଇଥିଲା।
କୋଉଦିନ କହିଲ? କୋଉ କଥା? ହଁ।
ମନେ ପଇଲା ତ?
ମନେ ପଇଲା, ମନେ ପଇଲା। ବସ।
ଜାଣିପାରିଲ? ଆରେ ତମେ ଜାଣିପାରୁନ।
ବସ, ତମେ ବସ, ବସ। ହେଲମେଟ୍ ଏକ ପ୍ରେମ କାହାଣୀ। ମୁଁ ସେତେବେଳେ ଡଗରପଡ଼ା ସ୍କୁଲରେ ପଞ୍ଚମ ଶ୍ରେଣୀରେ ପଢ଼ୁଥାଏ। ମୋର ଥାଏ କ ବିଭାଗ ଆଉ ତାର
ତାର ମାନେ କାର ମ?
ସୁଲୋଚନାର।
ନାଜ ଖାଲି ଝଡ଼ି ପଡୁଛି ଆଉ।
ତାର ଥାଏ ଖ ବିଭାଗ। ମୋର ରୋଲ୍ ନମ୍ବର ଥାଏ 9। ତାର କହିଥିଲେ ମୋର ଆଉ ମନେ ନାହିଁ। ମୋର ସେତେବେଳେ ଭୂଗୋଳରେ ଭଲ ହେଉଥିଲା, ସାହିତ୍ୟରେ 100 ରହୁଥିଲା, ହେଲେ ଜ୍ୟାମିତି ଅଙ୍କ ସବୁବେଳେ ଭୁଲ ହେଉଥିଲା।
ଆରେ ଭାଇ, ତମେ ନବମ ଶ୍ରେଣୀ ଗଲଣି କି?
ନାଇଁ ମ, ମୁଁ ପଞ୍ଚମ ଶ୍ରେଣୀ କଥା କହୁଥିଲି।
ଓହୋ।
ମୋର ସାମାଜିକ ବିଜ୍ଞାନ ଭଲ ହେଉଥିଲା। ସେ ଯାହା ହଉ, ବାପା ମୋର ନୀତି ସପନ ଦେଖାଉଛି।
ସପନ ଦେଖିଲେ କ'ଣ ହବ ଭାଇ ମ? ସବୁବେଳେ ତ ସୁଲୋଚନା ମୁହଁ ଦେଖିଲ ଆଉ ଦେଖା ସବୁ ତ ନାଚେ।
ସେ ଯାହା ହଉ, କଷ୍ଟ ମଷ୍ଟରେ ସେଇ ବର୍ଷଟା ମୁଁ ପଞ୍ଚମ ଶ୍ରେଣୀ ପାସ୍ ହେଇଗଲି। ମୋର ହେଇଗଲା ଷଷ୍ଠ ଶ୍ରେଣୀ ଆଉ ତାର ହେଇଗଲା ଷଷ୍ଠ ଶ୍ରେଣୀ।
ଓହୋ।
ମୋର ବାପା ଦେଖିଲେ ପାଠ ପଢ଼ା ଠିକ୍ଠାକ୍ ହେଉଛି, ହେଲେ ଅଙ୍କ ଜ୍ୟାମିତି ସବୁବେଳେ ଭୁଲ ହେଉଛି। ବାପା କ'ଣ କଲେ ଜାଣିଛୁ?
କ'ଣ କଲେ?
ବାପା ମୋର ଡଗରପଡ଼ା ସ୍କୁଲ TC ନେଇ ରଘୁନାଥ ସ୍କୁଲରେ ଆଡ଼ମିସନ୍ କରିଦେଲେ।
ଆରେ ଭାଇ, ତମେ କାହିଁ ସେ ପଢ଼ା କଥା କହୁଛ? ଆମର ସେଇ ହେଲମେଟ୍ କଥା କହୁନ।
ହେଲମେଟ୍?
ହଁ।
ହଁ, ହେଲମେଟ୍, ହେଲମେଟ୍।
ହଁ, କୁହ।
କ'ଣ କହିବି ହେଲମେଟ୍ କଥା ସାଙ୍ଗ, ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ସବୁ ବଢ଼ୁଛି।
ଆରେ ଭାଇ, କ'ଣ ବଢ଼ୁଛି?
ମୁଁ ପେଟ୍ରୋଲ, ପେଟ୍ରୋଲ, ପେଟ୍ରୋଲ କଥା କହୁଛି।
ପେଟ୍ରୋଲ କଥା କହୁଛ?
ଲିଟର 100 ଟଙ୍କା ହେଲାଣି। ମଣିଷ ଆଉ କ'ଣ ଗାଡ଼ି ଚଢ଼ିବ? ଦଶମ ପାସ୍ କରି ନୂଆ ନୂଆ କଲେଜ ଯାଉଥାଏ। ହାତରେ ଥାଏ ବାପାଙ୍କର TVS super Luna. ହଠାତ୍ ସେଲ୍ଟର ଛକରେ ସୁଲୋଚନାର ମୋର ଦେଖା ସାକ୍ଷାତ ହେଲା। ସୁଲୋଚନା କହିଲା, ଭାଇ ଶେଖର, ତମେ ଏଠି?
କ'ଣ କହିଲା?
ମୁଁ କହିଲି, ଗାଡ଼ିରେ ତେଲ ସରିଯାଇଥିଲା ତ ତେଲ ପକେଇକି ଆସିଥିଲି।
ଆବେ ସାଙ୍ଗ, ପେଟ୍ରୋଲ ଟାଙ୍କି କ'ଣ ସେଲ୍ଟର ଥାଏ? କନିଆ ଛକରେ ଥାଏ ପେଟ୍ରୋଲ ଟାଙ୍କି। ତୁ ସବୁ ଯାଇଛୁ ଆଇଜି କଲେଜ ବୁଲିବା ପାଇଁ ଆଉ ସେ କଥା କହୁନୁ।
ହଁ, କନିକା ଛକ, କନିକା ଛକ, କନିକା ଛକ ଟାଙ୍କିରେ ତେଲ ପକେଇଲି। ତେଲ ପକେଇ ତାର ମୋର କଥା ହେଲୁ। ଏମିତି କଥା ହଉ ହଉ ସେ ତା ଆଡ଼ୁ କହିଲା, "ଆରେ ଶେଖର, ଚାଲୁନ କୁଆଡ଼େ ବୁଲିବାକୁ ଯିବା।" ମୁଁ କହିଲି, ବୁଲିବାକୁ ହେଲେ କୋଉଠି?
ଆଉ କୋଉଠି ଯିବ? ଏମିତି ବୁଲିବାଲି ସେଇ ସିଜୁ ଯିବ ନା ଆଉ।
ସେ କହିଲା, ବିଜୁ ପଟ୍ଟନାୟକ ପାର୍କ।
କ'ଣ କହିଲା? ବିଜୁ ବାପା, ସେଠି ତ ଖାଲି ଉଁ ଉଁ ଏ ଏ ଆଉ।
କି କଥା ଏଗୁଡାକ, ଏ ଲଜ୍ଜା।
ମୁଁ ପୁରା ଖୁସି ହେଇଗଲି ସେଦିନ। ରାତିରେ ନିଦ ହେଉନଥାଏ, କେମିତି ତାକୁ ନେଇଯିବି ବିଜୁ ପଟ୍ଟନାୟକ ପାର୍କ। ତା ପରଦିନ ସକାଳେ ବାପାଙ୍କର ଗାଡ଼ି ନେଇ ତାକୁ ବସେଇ ଚାଲିଲି ପେଟ୍ରୋଲ ଟାଙ୍କି।
ପେଟ୍ରୋଲ ଫେନ୍ କନ୍ୟା ଛକରେ ପକେଇଲେ କି?
ହେ, କନିକା ଛକ ଆରେ ବିଜୁ ପଟ୍ଟନାୟକ ଛକ ନା।
ଓହୋ।
ବିଜୁ ପଟ୍ଟନାୟକ ପାର୍କ ଆମ ସିଡ଼ିଏରେ।
ଓହୋ।
ସିଡ଼ିଏ ଟାଙ୍କିରେ 30 ଟଙ୍କାର ତେଲ ପକେଇଲି, ଚାଲିଲି ସିଜୁ ବୁଦା ମୂଳକୁ। ଆରେ ବିଜୁ ପଟ୍ଟନାୟକ ପାର୍କ। ପାର୍କରେ ବସି ଆମେ ଦୁଇ ଜଣ କଥା ହେଉଥିଲୁ। ପାଖାପାଖି ଅଧଘଣ୍ଟା ହେଇଯିବ। ଦେଖିଲି ଆମ ସାମ୍ନାରେ ଗୋଟେ ଗୋଟିଏ ଝିଅଟିଏ ବଇଛି।
ଝିଅ?
ଆଉ ଦେଖିଲି ବାରମ୍ବାର ଆମଟା ଖାଲି ଅନଉଛି।
ନାଇଁ ମ।
ମୁଁ କିଛି ବୁଝିପାରିଲିନି। କିଛି ସମୟ ପରେ ଦେଖିଲି ତା ମେସିନ୍ ଆସିଲା।
ମେସିନ୍? କୋଉ ମେସିନ୍?
ଆବେ, ତା ବୟଫ୍ରେଣ୍ଡ ଆସିଲା।
ଓ, ଏମିତି କହୁନ, ମେସିନ୍ ଅଲଗା ଭାବିଲି।
ସେ ଝିଅ ରାଗିକି ତା ବୟଫ୍ରେଣ୍ଡ କହୁଛି, ସବୁବେଳେ ତମର ଖାଲି ଲେଟ୍, ଏତେ ଲେଟ୍ ହେଲା କୋଉଥିଲ ଯେ? ହଉ ଛାଡ଼, ହେଲେ ହେଲମେଟ୍ କାହିଁ? ସେ ଝିଅ ତା ବୟଫ୍ରେଣ୍ଡ କହୁଛି, ତା ବୟଫ୍ରେଣ୍ଡ କହୁଛି, ହେଲମେଟ୍ ତ ମୁଁ ଗାଡ଼ି ରଖିଦେଇଛି।
ଲଜ୍ଜା, ଲଜ୍ଜା।
ସେ ଝିଅ ରାଗିକି କ'ଣ କହୁଛି ଜାଣିଛୁ?
କି କଥା ଏଗୁଡାକ!
ତମେ ଗାଡ଼ି ରଖିଦେଇଛ?
ଲଜ୍ଜା।
ଯାଅ ଯାଅ, ଆଗେ ହେଲମେଟ୍ ନେଇକି ଆସିବ।
ଲଜ୍ଜା।
ତାପରେ ମୋ ସାଙ୍ଗରେ କଥା ହବ।
କି କଥା ଏଗୁଡାକ! ଲଜ୍ଜା।
ବୁଝିଲୁ ସାଙ୍ଗ?
ହଁ।
ମୁଁ ଆଉ ତାଙ୍କ କଥା ଧ୍ୟାନ ନ ଦେଇ ମୋର ମୁଁ ସୁଲୋଚନା ସହିତ ଗପି ଲାଗିଲି ଆଉ।
ସୁଲୋଚନା ଭାବିଲୁ ନା, ତାହେଲେ କୁଣ୍ଢେଇ ପାଖକୁ ଧରିକି।
ଏମିତି କଣ ହଉଛି? ଗୋଟେ ସାଙ୍ଗଟା ଇଏ କହୁଛି। ହଠାତ୍ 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 ପଛରୁ ଗୋଟେ ଶବ୍ଦ ଆସିଲା। ସେ ଶବ୍ଦ ପୁଣି ଗୋଟେ ପୁଅର। ସେ ପୁଅ ପୁରା ଧଇଁ ସଇଁ ହେଇଯାଇଛି। ସେ ପୁଅ ଧଇଁ ସଇଁ ହେଇ ତା ମେସିନ୍କୁ କହୁଛି।
କଣ କହୁଛି?
କହୁଛି, ଜାଣିଛ, ଆଜି ମୁଁ ବହୁତ କଷ୍ଟରେ ତମ ପାଖରେ ପହଞ୍ଚିଛି। ମୋ ପାଖରେ ହେଲମେଟ୍ ନଥିଲା।
ଆଉ?
ମୁଁ ମୋ ସାଙ୍ଗ ନଟର ହେଲମେଟ୍ ନେଇକି ଆସିଛି। ସେ ପୁଣି ସବୁ ଟ୍ରାଫିକ୍ ହେଲମେଟ୍ ଚେକିଂ ଚାଲିଛି।
ବାପରେ!
ତାଙ୍କ କଥା ଶୁଣି ମୋ ମୁଣ୍ଡ ପୁରା ଖରାପ। ଆମେ ଘରକୁ ଯିବା କେମିତି?
ତମେ ଘରକୁ ଆସିଲ କେମିତି?
ଆସିଲ କେମିତି କ'ଣ?
ଆଉ?
ମୁଁ କହିଲି, ସୁଲୋଚନା, ଉଠ।
ସୁଲୋଚନା କ'ଣ ଶୋଇପଡ଼ିତା କି?
ହେ, ଆଉ ବସିଥିଲା ମୋ ପାଖରେ ତ କହୁଛି।
କଥା ଏଗୁଡାକ!
ସେଇଠୁ ସୁଲୋଚନାକୁ ଧଇଲି, ଗାଡ଼ି ପାର୍କିଂ ଆସିଲି। ଦେଖିଲି ଗାଡ଼ି ପାର୍କିଂ ଗୋଟେ ଝୁଲା ହେଇଛି ହେଲମେଟ୍। ହେଲମେଟ୍ଟାକୁ ଆଣିଲି, ମୁଣ୍ଡରେ ଗଳେଇଲି, ଘରକୁ ଆସିଲି ଆଉ।
ଓହୋ, କି ଷ୍ଟୋରି ତମର!